ଜେଜେମା, ଯଦି ମୁଁ ତମକୁ ସିଆ ସହିତ ଦେଖା କରେଇଦିଏ ତାହେଲେ?
ମା, ତମେ ଏମିତି ଛୋଟ ପିଲା ଭଳିଆ କାଇଁ ହଉଛ?
ଯେତେବେଳେ ତମ ଦିଲୀପ କୁମାର ଆସିକି ପଚାରିବେ ଯେ ମୋ ହିରୋଇନ କୁଆଡ଼େ ଗଲା, ସେତେବେଳେ ଆମେ ସମସ୍ତେ କି ଜବାବ ଦେବୁ ଜେଜେମା? କହିବେ ମୋ ହିରୋଇନ ତମେ ଯତ୍ନ ରଖିପାରିଲନି। କି ଜବାବ ଦେବୁ ଆମେ? ତମେ କଣ ଆମ ସମସ୍ତଙ୍କୁ ଏମିତି ଦଣ୍ଡ
ମା, ଆମ ପରିବାରକୁ ଯେତେବେଳେ ଏମିତି ଗୋଟେ ବିପଦ ଆସିଛି, ଆମେ ସମସ୍ତେ ମିଶିକି ତାକୁ ସାମ୍ନା କରିବା ଦରକାର। ଆପଣ ଏକା ଏକା ନିଜ ଜୀବନକୁ ନଷ୍ଟ କରିଦେବା କଥା କେମିତି ଭାବି ପାରିଲେ ମା? ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଆପଣ ଏକା ଏମିତି କରିବାଟା ଠିକ ନୁହେଁ ମା।
ମା, ଅଗସ୍ତି ପରିବାର କହିଲେ ତମକୁ ବୁଝାଏ, ଆଉ ତମେ
ସେଇଥିପାଇଁ ତ ମୁଁ ମରିଯିବାକୁ ଚାହୁଁଛି। ମୋ ପାପର ଦଣ୍ଡ ତମ ସମସ୍ତଙ୍କୁ ମିଳୁଛି। ଯଦି ମୁଁ ମରିଯାଏ ନା, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ଆଉ କାହାକୁ କଷ୍ଟ ହବନି। ମୁଁ କେମିତି ତା ସାଙ୍ଗରେ ରହିବି? କେମିତି? ସାରା ଜୀବନ ମୁଁ ଜାନକୀର ଛାଇକୁ ଖୋଜିବାକୁ ଚେଷ୍ଟା କରିଛି। ସେଥିପାଇଁ ମୁଁ ତମ ସମସ୍ତଙ୍କୁ ଧୋକା ଦେଇଛି। କଣ କରିପାରିବି ମୁଁ? କଣ କରିପାରିବି? ମୁଁ କଣ ଜାଣିଥିଲି? ମୁଁ କଣ ଜାଣିଥିଲି ଏମିତି ହବ ବୋଲି? ସେ ଝିଅ ମୋ ବିଶ୍ୱାସ ଆଉ ମୋ ଭଲ ପାଇବାର ଏମିତି ଫାଇଦା ଉଠେଇବ ବୋଲି ମୁଁ କଣ ଜାଣିଥିଲି?
ଜେଜେମା, ଯଦି ମୁଁ ତମକୁ ସିଆ ସହିତ ଦେଖା କରେଇଦିଏ ତାହେଲେ?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।